ଦ୍ୱିତୀୟ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ନିର୍ମାଣରେ ବ୍ୟାପକ ଜାଲିଆତି ଅଭିଯୋଗ ଆଣିଲେ ଗ୍ରାମବାସୀ, ତଦନ୍ତ କେବେ? ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହାଠାରେ ପ୍ରତିଷ୍ଠା ହେବାକୁ ଯାଉଛି ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ। ନିର୍ମାଣ କାର୍ଯ୍ୟ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି କ୍ୟାମ୍ପସ ଭିତରୁ ମୋରମ ଖନନ କରି କ୍ୟାମ୍ପସ କାର୍ଯ୍ୟ କରାଯାଉଛି। 19 କୋଟି ଟଙ୍କା ବ୍ୟୟବରାଦରେ କ୍ୟାମ୍ପସର ପ୍ରଶାସନିକ ଗୃହ, ଛାତ୍ରାବାସ ଓ ଶ୍ରେଣୀଗୃହ ନିର୍ମାଣ ପାଇଁ ସରକାରୀ ନିୟମ ରହିଛି। ଏହି କାର୍ଯ୍ୟକୁ ଟେଣ୍ଡର ମାଧ୍ୟମରେ ନୂଆଦିଲ୍ଲୀ ସ୍ଥିତ ଏନ୍ବିସିସି ଠିକାଦାର ସଂସ୍ଥା ପକ୍ଷରୁ ନିର୍ମାଣ ପାଇଁ ସ୍ଥିର କରାଯାଇଥିବା ବେଳେ ପ୍ରକୃତରେ ଏହି କାର୍ଯ୍ୟ ହରିୟାଣାର ଏକ ଘରୋଇ ଠିକାଦାର ସଂସ୍ଥା କାର୍ଯ୍ୟ କରୁଅଛି। କ୍ୟାମ୍ପସର ନିର୍ମାଣ ପାଇଁ ଖୋଳାଯାଉଥିବା ନିୟଙ୍ଗରେ ବାଲି ନଦେଇ 2 ଇଞ୍ଚ ମଟର ଢଳେଇ ଦେଇ କାର୍ଯ୍ୟ କରୁଛି। କାର୍ଯ୍ୟ ସମୟରେ ଉଭୟ ସଂସ୍ଥା ପକ୍ଷରୁ କାର୍ଯ୍ୟ ତଦାରଖ କରିବା ପାଇଁ ଜଣେ ହେଲେ କେହି ଯନ୍ତ୍ରୀ ରହୁନାହାନ୍ତି। କେବଳ ମାତ୍ର ଜଣେ ସୁପରଭାଇଜର ନିଜ ମର୍ଜିରେ କାର୍ଯ୍ୟ କରୁଛନ୍ତି। ପିଲର ନିର୍ମାଣରେ ଯେଉଁଠି 16 ଏମ୍ଏମ୍ ରୋଡ ଲାଗିବା କଥା, ସେଠାରେ 12 ଏମ୍ଏମ୍ ଓ ଯେଉଁଠି 12 ଏମ୍ଏମ୍ର ରୋଡ ବ୍ୟବହାର ହେବାକୁ ଥିବାବେଳେ ସେହି ସ୍ଥାନରେ 10 ଏମ୍ଏମ୍ର ରଡ୍ ବ୍ୟବହାର କରାଯାଇ କାର୍ଯ୍ୟ ହୋଇଛି ବୋଲି ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ, ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ ଓ ନୂଆଦିଲ୍ଲୀ ଏନ୍ବିସିସି ଠିକା ସଂସ୍ଥାର ମୁଖ୍ୟକୁ ଇମେଲ ଯୋଗେ ଅବଗତ କରାଇଛନ୍ତି।
ଉପରେ?
ଏହାପରେ ମଧ୍ୟ ଏହି ଠିକାଦାର ସଂସ୍ଥା ଚଞ୍ଚକତା କରି ସ୍ଥାନୀୟ କିଛି ମୁଷ୍ଟିମେୟ ଲୋକଙ୍କୁ ହାତ ବାରିଶ କରି କାର୍ଯ୍ୟ ସମ୍ପାଦନ କରିବା ପାଇଁ ପୁନର୍ବାର ଯୋଜନା କରୁଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ଅଭିଯୋଗକାରୀମାନେ ନିମ୍ନମାନର କାର୍ଯ୍ୟକୁ ବିରୋଧ କରି ସରକାରୀ ନୀତି ନିୟମ ଅନୁସାରେ କାର୍ଯ୍ୟ କରିବା ପାଇଁ ଦାବି କରିଛନ୍ତି।
ଘୋଟାଲା ଚାଲିଛି।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।